ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଜାଣିବା କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନୂତନ ଭାବରେ 82 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେଉଁଝର ଜିଲ୍ଲାରେ। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ ସମୁଦାୟ 3720 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆରୋଗ୍ୟ ହୋଇସାରିଛନ୍ତି 3138, ସକ୍ରିୟ ଅଛନ୍ତି 572। ଦୁର୍ଭାଗ୍ୟଜନକ ଭାବେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବିଗତ 24 ଘଣ୍ଟା ଭିତରେ 4214 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଆଉ ଆଜିର ଆରୋଗ୍ୟ ହାର ହେଉଛି 85%। ଗତକାଲି ମଧ୍ୟ ସେଇ 85% ଥିଲା। ଆଶ୍ୱାସନାର କଥା, ଜିଲ୍ଲାରେ ଆରୋଗ୍ୟ ହାର ବୃଦ୍ଧି ପାଉଛି। ଏଇ ଯେଉଁ 82 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଘଟଗାଁ ବ୍ଲକରୁ 12 ଜଣ, କେଉଁଝର ସଦର ବ୍ଲକରୁ 3 ଜଣ, ଆନନ୍ଦପୁର ବ୍ଲକରୁ 2 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 9 ଜଣ, ଯୋଡ଼ା ବ୍ଲକରୁ 9 ଜଣ, ଚମ୍ପୁଆ ବ୍ଲକରୁ 12 ଜଣ, ହାଟଡି ବ୍ଲକରୁ 2 ଜଣ, ଘସିପୁରା ବ୍ଲକରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 7 ଜଣ, ବାଁସପାଳ ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 5 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 7 ଜଣ, ପାଟନା ବ୍ଲକରୁ 5 ଜଣ, ସାହାରାପଡ଼ା ବ୍ଲକରୁ ଜଣେ ଏବଂ ତେଲକୋଇ ବ୍ଲକରୁ ଜଣେ। ଯଦି ଆମେ ଡିଟେଲ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ମଚିନ୍ଦା ପଞ୍ଚାୟତରୁ 2 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 7ରୁ 2 ଜଣ, ୱାର୍ଡ଼ ନମ୍ବର 15ରୁ ଜଣେ, ବାଁସପାଳ ବ୍ଲକ ସୁଆକାଟି ପଞ୍ଚାୟତରୁ 2 ଜଣ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ 2 ଜଣ, ଭୂଇଁପୁର ପଞ୍ଚାୟତରୁ ଜଣେ, କାଳିକା ପ୍ରସାଦ ପଞ୍ଚାୟତରୁ 6 ଜଣ, କରଞ୍ଜିଆ ପଞ୍ଚାୟତରୁ ଜଣେ, ରଜିଆ ପଞ୍ଚାୟତରୁ ଜଣେ, ଉଚ୍ଚବାଲି ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ବାତ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ବଡ଼ ମସଣାବିଲା ପଞ୍ଚାୟତରୁ ଜଣେ, ଗଦାଧରପୁର ପଞ୍ଚାୟତରୁ ଜଣେ, କୋଇଥାପାଟଣା ପଞ୍ଚାୟତରୁ ଜଣେ, ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ 5 ଜଣ, ତରା ପଞ୍ଚାୟତରୁ ଜଣେ, ଉପରଢିଆ ପଞ୍ଚାୟତରୁ 3 ଜଣ। ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତରୁ ଜଣେ, ଭଗାମଣ୍ଡା ପଞ୍ଚାୟତରୁ ଜଣେ, ଜାମୁଯୋଡ଼ି ପଞ୍ଚାୟତରୁ ଜଣେ, ଜିରାଙ୍ଗ ପଞ୍ଚାୟତରୁ ଜଣେ, ମନୋହରପୁର ପଞ୍ଚାୟତରୁ ଜଣେ, ପିଟାପିଟି ପଞ୍ଚାୟତରୁ ଜଣେ, ଏରେବଣା ପଳାସପାଳ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଜମ୍ଭୀରା ପଞ୍ଚାୟତରୁ ଜଣେ, ହାବଳେଶ୍ୱର ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ବାରିଆ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ 4 ଜଣ, ଯୋଡ଼ା ବ୍ଲକ ବଳଦା ପଞ୍ଚାୟତରୁ 7 ଜଣ, ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ, ପଳସା ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 3 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ 4 ଜଣ, 16 ନମ୍ବର ୱାର୍ଡ଼ରୁ 2 ଜଣ, 21 ନମ୍ବର ୱାର୍ଡ଼ରୁ ଜଣେ, ପାଟନା ବ୍ଲକ କେନ୍ଦେପେଶୀ ପଞ୍ଚାୟତରୁ 4 ଜଣ, ତୁରୁମୁଙ୍ଗା ପଞ୍ଚାୟତରୁ ଜଣେ, ସଦର ବ୍ଲକ ପଳାସପଙ୍ଗା ପଞ୍ଚାୟତରୁ ଜଣେ, ଡିମ୍ବ ପଞ୍ଚାୟତରୁ ଜଣେ, ପଦ୍ମପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ମଲାରପଦା ପଞ୍ଚାୟତରୁ ଜଣେ ଏବଂ ତେଲକୋଇ ବ୍ଲକ ବିମଳା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ମିଳିମିଶି ସଂଗ୍ରାମ କରିବା, କରୋନାକୁ ଜିଣିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ହାତ ଧୋଇବା, ନିଜେ କରି ଅନ୍ୟକୁ ସଚେତନ କରିବା। ନମସ୍କାର।